ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନମସ୍କାର, ଆନ୍ତରିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜି ମାତୃ ଏକାଡେମୀର ଆଲୋଚନାରେ ଆପଣଙ୍କ ପାଇଁ କିଛି ଅଲଗା ଏବଂ ନୂତନ ଆଲୋଚନା। ସନ୍ଥକବି ଭୀମ ଭୋଇ ଏଭଳି ଜଣେ ଅନନ୍ୟ ସନ୍ଥ, ଯିଏ କହିପାରନ୍ତି ଯେ ନିଜର ଜୀବନ ପଛେ ନର୍କରେ ପଡ଼ିଥାଉ, ଏ ସାରା ଜଗତର ଉଦ୍ଧାର ହେଉ। ପୁଣି ଯେଉଁ କବି କହିଥିଲେ, ଏ ଜନ ଜଗତ ହତ ହୋଇଗଲେ କାହିଁ ପଚାରିବି ମୁହିଁ, ଏଣୁକରି ସିନା ପ୍ରଭୁ ଶ୍ରୀ ଛାମୁ ନୀତି ଜଣାଣ କରଇ। ସନ୍ଥକବି ଭୀମ ଭୋଇ ହେଉଛନ୍ତି ସେହି କବି ଯିଏକି ଆଧ୍ୟାତ୍ମିକତାର ପରାକାଷ୍ଠାରେ, ବ୍ରହ୍ମଜ୍ଞାନର ସରଳତମ ପରିପ୍ରକାଶରେ ଅନନ୍ୟ ତଥା ସିଦ୍ଧହସ୍ତ ଥିଲେ। ତେଣୁ ଆଜି ତାଙ୍କର ଜୀବନ ଏବଂ ସୃଜନ ସମ୍ପର୍କରେ ଆଲୋଚନା କରିବା। ଏହାର ପରବର୍ତ୍ତୀ ଆଲୋଚନା ଗୁଡ଼ିକରେ ଆମେ ସ୍ତୁତି ଚିନ୍ତାମଣି ସମ୍ପର୍କରେ ଆଲୋଚନା କରିବା। ତେବେ ସ୍ତୁତି ଚିନ୍ତାମଣି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସ୍ତୁତି ଚିନ୍ତାମଣିର ରଚୟିତା ସନ୍ଥକବି ଭୀମ ଭୋଇଙ୍କର ଜୀବନ ଏବଂ ସୃଜନ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଦିବ୍ୟଦ୍ରଷ୍ଟା ଭୀମ ଭୋଇ, ସନ୍ଥକବି ଭୀମ ଭୋଇଙ୍କର ଜନ୍ମ ସମ୍ପର୍କରେ ଆଲୋଚନା କରିବା। କବି ଭୀମ ଭୋଇଙ୍କର ଜନ୍ମସ୍ଥାନ ଓ ସମୟ ସମ୍ପର୍କରେ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ମତ ଦେଖାଯାଇଥାଏ। ସର୍ବପ୍ରଥମେ ବଙ୍ଗଳା ବିଶ୍ୱକୋଷର ପ୍ରଣେତା ଶ୍ରୀ ନଗେନ୍ଦ୍ରନାଥ ବସୁ ତାଙ୍କର Modern Buddhism and Its Followers in Odisha ଏହି ପୁସ୍ତକରେ ମତବ୍ୟକ୍ତ କରି କହିଛନ୍ତି ଯେ ଭୀମ ଭୋଇ ଢେଙ୍କାନାଳର ଜୋରନ୍ଦା ଗ୍ରାମର କନ୍ଧ ଗୃହରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୂର୍ଣ୍ଣ ନାମ ଭୀମସେନ ଭୋଇ ଅରକ୍ଷିତ ଦାସ। ସାହି ପଡ଼ିଶାରେ ଧାନ କୁଟି ସେ ଜୀବନ ନିର୍ବାହ କରୁଥିଲେ। ସେ ଜନ୍ମାନ୍ଧ ଥିଲେ। ବିଭିନ୍ନ ଦୁଃଖ କଷ୍ଟ ମଧ୍ୟରେ ତାଙ୍କର ଜୀବନ ଅତିବାହିତ ହେଉଥିଲା। ଏହିପରି ତାଙ୍କ ଜୀବନର ଦୁରାବସ୍ଥାର ଅତିଶୟ ଦୁଃଖିତ ହୋଇ ଭଗବାନଙ୍କ କରୁଣାର ଅଭାବ ପରିଲକ୍ଷିତ କରି ନିଜର ଜୀବନକୁ ଉତ୍ସର୍ଗ କରିଦେବା ପାଇଁ ସେ କୃତସଂକଳ୍ପ ହେଲେ। ଏହାପରେ ସେ ଏକ କୂପରେ ପତିତ ହେଲେ। ଦିନରାତି ସେଠାରେ ପଡ଼ି ରହିଲେ। ଏଭଳି ଭାବରେ 3 ଦିନ 3 ରାତି ସେଠାରେ ସେ ପଡ଼ି ରହିଲେ। ଗ୍ରାମବାସୀମାନେ ତାଙ୍କୁ ସେହି କୂପ ଭିତରୁ ବାହାରକୁ ବାହାରିବା ପାଇଁ ଯେତେ ଅନୁରୋଧ କଲେ ସୁଦ୍ଧା ତହିଁରେ ସେ କର୍ଣ୍ଣପାତ କଲେ ନାହିଁ। ଅବଶେଷରେ ସ୍ୱୟଂ ଭଗବାନ କୂପ ସମୀପରେ ଉପସ୍ଥିତ ହୋଇ ଭୀମଙ୍କୁ ସସ୍ନେହ ବାଣୀରେ ଆହ୍ୱାନ କଲେ। ଭୀମ ଭୋଇ ଏହାପରେ ଅନ୍ତରର ପ୍ରାର୍ଥନା, ଅନ୍ତରର ବେଦନାକୁ ପ୍ରଭୁଙ୍କୁ ଜଣାଇଲେ। ଏହାପରେ ତାଙ୍କର ଚକ୍ଷୁ ଉନ୍ମୀଳିତ କରି ଦୃଷ୍ଟିପାତ କରିବା ନିମନ୍ତେ ପ୍ରଭୁ ଆଦେଶ ଦେଲେ। ତାହା ସେ କରିବାରୁ ଚିର ଆକାଂକ୍ଷିତ ପ୍ରଭୁଙ୍କୁ ରକ୍ତ ମାଂସ ଶରୀରଧାରୀ ରୂପରେ ଦେଖିବାକୁ ପାଇଲେ। ପ୍ରଭୁ ତାଙ୍କୁ କୂପରୁ ଉଦ୍ଧାର କଲେ ଓ ଅଲେଖ ମହିମା ଧର୍ମର ପ୍ରଚାର କରିବା ପାଇଁ ଆଦେଶ ପ୍ରଦାନ ଦେଲେ ଏବଂ ଏକ ଡୋର କୌପୁନ ମଧ୍ୟ ସେ ତାଙ୍କୁ ପ୍ରଦାନ କଲେ। ଏହି ମତବାଦ ଯାହା ସମ୍ପର୍କରେ ଆମେମାନେ ଆଲୋଚନା କଲେ, ଏଥିରେ କିୟଦଂଶ ସତ୍ୟତା ଥାଇପାରେ, କିନ୍ତୁ କବିଙ୍କର ଜନ୍ମସ୍ଥାନ ସମ୍ପର୍କରେ ସେ ଯେଉଁ ଅଭିମତ ଦେଇଛନ୍ତି ତାହା ନିଶ୍ଚିତ ଭାବରେ କପୋଳକଳ୍ପିତ ବୋଲି ମନେହୁଏ। କାରଣ ଜୋରନ୍ଦା କିମ୍ବା ତନ୍ନିକଟ ଗ୍ରାମମାନଙ୍କରେ କନ୍ଧ ବସତି ଦେଖିବାକୁ ମିଳେ ନାହିଁ। ପୁଣି ଶ୍ରୀଯୁକ୍ତ ବସୁ କହିଛନ୍ତି ଯେ ଭୀମ ଭୋଇ ଯେଉଁ ଜୋରନ୍ଦା ଗାଦିରେ ପ୍ରଧାନ କର୍ତ୍ତା ହେଇଥିଲେ, ବର୍ତ୍ତମାନ ସେଠାରେ ତାଙ୍କର ବଂଶଧରମାନେ ମାଲିକ ହୋଇ ଅଛନ୍ତି। ଏହି ଉକ୍ତିରୁ ଅନୁମିତ ହୁଏ ଯେ ଲେଖକ ମହାଶୟ ଭୀମ ଭୋଇଙ୍କୁ ଜନୈକ ଗୃହୀ ମଠାଧୀଶ ରୂପେ ବର୍ଣ୍ଣନା କରିଛନ୍ତି, ଯାହାକି ଆଦୌ ସତ୍ୟ ନୁହେଁ। ତେବେ ଅନ୍ୟାନ୍ୟ ଗବେଷକଗଣ ଭୀମ ଭୋଇଙ୍କର ଜନ୍ମ ସମ୍ପର୍କରେ କ'ଣ ମତ ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଦେଖିବା। ତେବେ ଯେଉଁ ମତର ସତ୍ୟତା ନାହିଁ ତାହା ଜାଣି ମଧ୍ୟ ମୁଁ ତାହାକୁ ଉଲ୍ଲେଖ କାହିଁକି କଲି? କାରଣ ଯେତେବେଳେ ଆମେ ଗବେଷଣା କରିବା, ଭାଷା ସାହିତ୍ୟ ଉପରେ ଗବେଷଣା କରିବା, ସବୁ ମତ ଗୁଡ଼ିକ ବିଷୟରେ ନିହାତି ଭାବରେ ଆମର ଜ୍ଞାନ ରହିଥିବା ଆବଶ୍ୟକ। ତାହେଲେ ହିଁ ଆମେ ଠିକ୍ ଗବେଷଣା କରିପାରିବା। ଜଣେ କବିଙ୍କର କୃତି ପ୍ରତି, ଜଣେ କବିଙ୍କର ପ୍ରତି ଠିକ୍ ଭାବରେ ଗବେଷଣା ହେବା ନିହାତି ଭାବରେ ଆବଶ୍ୟକ। ଯେହେତୁ ଭୀମ ଭୋଇଙ୍କୁ ନେଇ, ତାଙ୍କର ଜନ୍ମକୁ ନେଇ ଭିନ୍ନ ଭିନ୍ନ ମତ ଦେଖାଯାଉଛି, ଭିନ୍ନ ଭିନ୍ନ ମତ ସବୁ ଶୁଣିବାକୁ ମିଳୁଛି, ପ୍ରତ୍ୟେକ ମତ ସମ୍ପର୍କରେ ଆମେମାନେ ଆଲୋଚନା କରିବା ଦ୍ୱାରା ହିଁ ବାସ୍ତବରେ ସତ କ'ଣ ଥିଲା ତାହା ଗବେଷଣାର ଲବ୍ଧଫଳ ହୋଇପାରିବ। ସବୁଠାରୁ ଅଧିକ ଗ୍ରହଣଯୋଗ୍ୟ ମତ ଭାବରେ ଗବେଷକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମତକୁ ଗ୍ରହଣ କରାଯାଇଥାଏ। ଗବେଷକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମତ ଅନୁସାରେ ଭୀମ ଭୋଇ ଖ୍ରୀଷ୍ଟୀୟ 1855 ଅବ୍ଦରେ ରେଢ଼ାଖୋଲର ଅନ୍ତର୍ଗତ ଗ୍ରାମଡିହା ଗ୍ରାମରେ ଏକ ଓଡ଼ିଆ କନ୍ଧ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାତୃଗର୍ଭରେ ଥିବା ସମୟରେ ବା ଜନ୍ମର କିଛି କାଳ ପରେ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଥିଲା। କବି ଏହା ତାଙ୍କର ସ୍ତୁତି ଚିନ୍ତାମଣିରେ ମଧ୍ୟ ଉଲ୍ଲେଖ କରିଛନ୍ତି। କବିଙ୍କର ଭାଷାରେ, ଗର୍ଭଧାରୀ ପିତା ଛାଡ଼ିଗଲେ ମୋତେ ଜନ୍ମରୁ ନିଶଖା ହୋଇ, ସୁସ୍ଥେ ଭୋଜନ ସୁଖଭୋଗ ବାଞ୍ଛିଲେ କାହିଁରୁ ପାଇବି ମୁହିଁ। ଏଭଳି ଭାବରେ କବି ନିଜେ ପ୍ରକାଶ କରୁଛନ୍ତି ଯେ ତାଙ୍କର ଗର୍ଭଧାରୀ ପିତା ସେ ଗର୍ଭାବସ୍ଥାରେ ଥିବା ସମୟରେ ହିଁ, ଅର୍ଥାତ୍ ତାଙ୍କର ପିତା ସେ ଗର୍ଭାବସ୍ଥାରେ ଥିବା ଅବସ୍ଥାରେ ହିଁ ତାଙ୍କୁ ସେ ଛାଡ଼ିକି ଚାଲି ଯାଇଥିଲେ। ତେଣୁ ଜୀବନରେ ସୁଖ ଭୋଗ ସେ କେବେ ମଧ୍ୟ କରିନାହାନ୍ତି। ଭୀମ ଭୋଇଙ୍କର ପିତାଙ୍କ ନାମ ଧନେଶ୍ୱର ଭୋଇ ବୋଲି ମଧ୍ୟ ବିଭିନ୍ନ ଗବେଷଣାରୁ ଜଣାଯାଏ। ଭାଷାକୋଷର ପ୍ରଣେତା କବିଙ୍କର ଜନ୍ମ ସମୟ 1852 ମସିହା ବୋଲି ଉଲ୍ଲେଖ କରିଛନ୍ତି। ବାଲ୍ୟକାଳରେ ଭୀମ ଭୋଇ କିଭଳି ଭାବରେ ଅକଥନୀୟ ଦାରିଦ୍ର୍ୟର ସମ୍ମୁଖୀନ ହୋଇଥିଲେ, ତାହା ବର୍ଣ୍ଣନା କରି ସେ ଲେଖୁଛନ୍ତି, କ୍ଷୁଧା ତୃଷା ଜଳେ ଭାଳଇ ବିକଳେ ଦଗ୍ଧି ହୁଏ କାୟେ, ଅତି ଦୁଃଖ ମୋହି ଦିନ ବଞ୍ଚୁଅଛି କସ୍ତୁରୀ ଜୀବନ ପ୍ରାୟ। ପୁଣି କବି ନିଜେ ହିଁ କହୁଛନ୍ତି ତାଙ୍କର କିଭଳି ଭାବରେ ଦୁଃଖ କଷ୍ଟର ଜୀବନ ଥିଲା। ସପ୍ତ ବରଷରୁ ଅଷ୍ଟମ ନବମ ଦଶମ 11 ହେଲା, 12 ବରଷର ବଛାଙ୍କ ସଙ୍ଗତେ ବନେ ବୁଲି ଦିନ ଗଲା। ଆଗ ପଛ କଥା ହୃଦୟରେ ଚିନ୍ତା ପଡ଼େ ପୁଣି ପୁଣି ଆସି, ଶୋକ ସନ୍ତାପରେ ରୋଦନ କରଇ ବୃକ୍ଷ ଛାୟା ମୂଳେ ବସି। ଏ ଚରିତ୍ରମାନ ଶୁଣ ସାଧୁଜନ ବୋଲୁଥିବ ଅବା ବୃଥା, ମିଥ୍ୟା କହୁଥିଲେ ଶ୍ରୀଗୁରୁ ଦଣ୍ଡିବେ ନିତ୍ୟ ସତ୍ୟବ୍ରତ କଥା। ବଛା ଚରିଗଲେ ଚରି ପଛେ ଅନୁସରି ବୁଲୁଥାଏ ସଙ୍ଗେ ସଙ୍ଗେ, କହେ ଭୀମ ଭୋଇ ପୂର୍ବକାଳ କଥା କଚାଡ଼ି ହେଉଛି ଅଙ୍ଗେ। ଏହିଭଳି ଭାବରେ ତାଙ୍କ ନିଜର ଲେଖାରୁ ହିଁ ଆମେ ଜାଣିପାରୁ କିଭଳି ଭାବରେ ତାଙ୍କର ବାଲ୍ୟକାଳ ଦରିଦ୍ରତା ମଧ୍ୟରେ, କଷ୍ଟ ମଧ୍ୟରେ ଅତିବାହିତ ହୋଇଥିଲା। ଭୀମ ଭୋଇଙ୍କର ଜନ୍ମ ସମ୍ବନ୍ଧରେ ପଞ୍ଚସଖା ଧର୍ମର ଅନ୍ୟତମ କର୍ଣ୍ଣଧାର ଅଚ୍ୟୁତାନନ୍ଦ ଦାସ ଅତି ଚମତ୍କାର ଭାବରେ ପୂର୍ବରୁ ହିଁ, ଅର୍ଥାତ୍ ଯଦିଓ ଅଚ୍ୟୁତାନନ୍ଦ ଦାସ ପୂର୍ବବର୍ତ୍ତୀ ସମୟରେ ଜନ୍ମ ହେଇଥିଲେ, ଭୀମ ଭୋଇଙ୍କ ସମ୍ପର୍କରେ ସେ ମତ ପ୍ରଦାନ କରିଛନ୍ତି। ଅର୍ଥାତ୍ ସେ ଭବିଷ୍ୟତ ଦୃଷ୍ଟିରେ ଭୀମ ଭୋଇଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମେ ଜାଣିଛେ ଅଚ୍ୟୁତାନନ୍ଦ ଥିଲେ ଦିବ୍ୟଦ୍ରଷ୍ଟା, ଭବିଷ୍ୟତ ଦ୍ରଷ୍ଟା ଥିଲେ। ଏହା ହିଁ ଓଡ଼ିଆ ସାହିତ୍ୟରେ ବିଶ୍ୱାସ କରାଯାଏ। ସନ୍ଥକବି ଭୀମ ଭୋଇ ତାଙ୍କର ଜୀବନ ଯେତିକି ଅନନ୍ୟ ଥିଲା, ତାଙ୍କ ଜୀବନ ସମ୍ପର୍କରେ କାହାଣୀ ଗୁଡ଼ିକ ଯାହା କିମ୍ବଦନ୍ତୀ ରହିଛି, ଯାହା ଜନଶ୍ରୁତି ରହିଛି, ତାହା ମଧ୍ୟ ସେଭଳି ଭାବରେ ଅନନ୍ୟ। ତେବେ ଯେଉଁ କଥା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି ଯେ ତାଙ୍କର ପିତା ତାଙ୍କୁ ତ୍ୟାଗ କରି ଚାଲି ଯାଇଛନ୍ତି, ଜନଶ୍ରୁତି କହେ, ଲୋକବିଶ୍ୱାସ କହେ ଯେ ସେଠାରେ ପ୍ରକୃତରେ ସେ ନିଜର ପରମ ପିତାଙ୍କ କଥା କହୁଛନ୍ତି। ଭୀମ ଭୋଇ ଅଯୋନି ସମ୍ଭୂତ ଭାବରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କୌଣସି ଲୌକିକ ପିତାମାତା ନାହାନ୍ତି ଏବଂ ସେ ସିଧାସଳଖ ପରମେଶ୍ୱରଙ୍କ ସନ୍ତାନ ବୋଲି ଲୋକେ ବିଶ୍ୱାସ ମଧ୍ୟ କରନ୍ତି। ଏଭଳି ଭାବରେ ଭୀମ ଭୋଇଙ୍କୁ ନେଇ ଅନେକ ପ୍ରକାର ମତ ରହିଛି ତାଙ୍କର ଜନ୍ମକୁ ନେଇ। ତେବେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଭୀମ ଭୋଇ କିଏ, ସେ ସମ୍ପର୍କରେ କ'ଣ କହେ। ପଞ୍ଚସଖା ଯୁଗର ଅନନ୍ୟ ବରେଣ୍ୟ କବି ଅଚ୍ୟୁତାନନ୍ଦ ଦାସ ସେ ଥିଲେ ଜଣେ ଭବିଷ୍ୟଦ୍ରଷ୍ଟା। ଭବିଷ୍ୟତର କଥା ସେ ଅତି ସୁନ୍ଦର ଭାବରେ ତାଙ୍କର କବିତା ଗୁଡ଼ିକ ମଧ୍ୟରେ, ତାଙ୍କ ରଚନାବଳୀ ମଧ୍ୟରେ ସେ ସନ୍ନିବିଷ୍ଟ କରିଛନ୍ତି। ଅଚ୍ୟୁତାନନ୍ଦ ଦାସ ସେ ମହିମା ଧର୍ମ ସମ୍ପର୍କରେ, ଭୀମ ଭୋଇଙ୍କ ସମ୍ପର୍କରେ ଆଗରୁ ହିଁ ମତ ପ୍ରଦାନ କରିଥିଲେ ବୋଲି ବିଶ୍ୱାସ କରାଯାଏ ଏବଂ ତାହାର ପ୍ରମାଣ ମଧ୍ୟ ଅଚ୍ୟୁତାନନ୍ଦଙ୍କର ଲେଖା ମଧ୍ୟରେ ଦେଖିବାକୁ ମିଳୁଛି। ଅଚ୍ୟୁତାନନ୍ଦ ଦାସ ସେ ନିଜର କଳ୍ପ ସଂହିତାରେ ବର୍ଣ୍ଣନା କରୁଛନ୍ତି ଯେ ଅନାଦି ବ୍ରହ୍ମ ତାଙ୍କର ପୁତ୍ର ନିରାକାରଙ୍କୁ କହୁଛନ୍ତି, ସ୍ୱଦେହେ ବହି ତେଜ କଳା ଅଙ୍ଗୁ ଉତ୍ତାରି ଅସମାଳା, ଗୁପତେ ଲିଙ୍ଗ ତ୍ରୋଟେ ଥୋଇ ଏ ମହାନିତ୍ୟ ଭେକ ବହି। କୁମ୍ଭୀ ବକଳ ସୂତ୍ରେ ତୋର ସେହି ବକଳ ସୂତ୍ର ସାର, ବହି ଶ୍ରୀଅଙ୍ଗ ହେବୁ ସକ ଅତିଥି ବାବେ ମହେ ତେଜ। ଯାଇ ପ୍ରବେଶିବୁ ରେଢ଼ାରେ ସେ ଭୀମ ଭୋଇ ନିଜ ଦ୍ୱାରେ, ଆମ୍ଭ ଦର୍ଶନେ ସେ ଇଚ୍ଛୁକ ନେତୃତା ଗଳଇ ଲୋତକ। ଜନ୍ମରୁ ଅନ୍ଧତା ନୟନ ଚାହିଁ ଦେଖିବ ମୋର ବର୍ଣ୍ଣ, ମାଗି ଘେନିବ ଦୀକ୍ଷା ମୋର, ପ୍ରସନ୍ନେ ଦେବୁ ତାକୁ ବର। ଅର୍ଥାତ୍ ସେଇଠାରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆଗାମୀ ଭବିଷ୍ୟତରେ, ଅର୍ଥାତ୍ ଯେଉଁ ସମୟରେ ଏହି କଥା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଭବିଷ୍ୟତର କଥା, ଅର୍ଥାତ୍ ତାର ପରବର୍ତ୍ତୀ ସମୟରେ ଭୀମ ଭୋଇ ଜନ୍ମ ହେଇଛନ୍ତି, କିନ୍ତୁ ସେ ବର୍ଣ୍ଣନା କରୁଛନ୍ତି ଯେ ପରମ ବ୍ରହ୍ମ ସେ ନିଜ ପୁତ୍ରଙ୍କୁ କହୁଛନ୍ତି କିଭଳି ଭାବରେ ଭୀମ ଭୋଇ ଜନ୍ମଗ୍ରହଣ କରିବେ ଏବଂ ଅନ୍ଧ ଭାବରେ ସେ ଜନ୍ମଗ୍ରହଣ କରିବେ। ଅନ୍ଧ ହୋଇଥିଲେ ମଧ୍ୟ ପରମ ପ୍ରଭୁଙ୍କର ରୂପରେ ସେ ଦର୍ଶନ କରିପାରିବେ ଏବଂ ତାଙ୍କଠାରୁ ଦୀକ୍ଷା ମାଗିନେବେ। ଦୀକ୍ଷା ପାଇବା ପରେ ସେ ତାକୁ ସାରା ସଂସାରରେ ପ୍ରସାର କରିବେ। ଏହିଭଳି ଭାବରେ ଭୀମ ଭୋଇ ସେ ଏକ ଦିବ୍ୟ ମହାପୁରୁଷ ଥିଲେ ବୋଲି ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ପୁଣି ଅଚ୍ୟୁତାନନ୍ଦ ଦାସ ଏହା ମଧ୍ୟ ବର୍ଣ୍ଣନା କରି କହୁଛନ୍ତି ଯେ ପ୍ରକୃତରେ ଭୀମ ଭୋଇଙ୍କର ମୂଳ ରୂପ କ'ଣ, ସେ ପ୍ରକୃତରେ କିଏ, ତାଙ୍କର ପ୍ରକୃତ ପରିଚୟ କ'ଣ, ଏ ସମ୍ପର୍କରେ ସେ ନିଜର ଆଦି ସଂହିତାରେ ବର୍ଣ୍ଣନା କରୁଛନ୍ତି। କବିଙ୍କର ଆଦି ସଂହିତାରେ ଅନାଦି ବ୍ରହ୍ମ ଆଦିଙ୍କୁ କହୁଛନ୍ତି, ଏ ନିତ୍ୟ ରାଧା ମହାସତୀ ମର୍ତ୍ତେ ହୋଇବ ଉତ୍ପତ୍ତି, ପୁଲିଙ୍ଗ ପ୍ରକାଶ ତା କାୟ ଅତି ଦରିଦ୍ରାବସ୍ଥା ଦେହ। କେବଳ ମୁଷ୍ଟି ଭିକ୍ଷାକାରୀ ଗ୍ରାମେ କୁବଚ୍ଛା ପଡ଼ିହାରି, ଚକ୍ଷୁ ବିହୀନେ ହୀନ ବପୁ ଘଟେ ପ୍ରକୃତିର ନୁହେଁ ରିପୁ। କୁଳଶୀଳତା ଅଟେ କନ୍ଧ ସେ ଭକ୍ତ ବୁଲେ ଦୂତୀ ଚାନ୍ଦ। ସେ ଯାହା କହୁଛନ୍ତି ସେଇଥିରୁ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଥିବା, କବି କହିବାକୁ ଚାହିଁଛନ୍ତି ଯେ ଭୀମ ଭୋଇ ଭାବରେ ଯେ ଜନ୍ମଗ୍ରହଣ କରିଛନ୍ତି, ବାସ୍ତବରେ ସେ ହେଉଛନ୍ତି ଶ୍ରୀରାଧା, ନିତ୍ୟ ରାଧା ମହାସତୀ। ସେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବେ, ସେ ପୁଲିଙ୍ଗ ଭାବରେ ଜନ୍ମଗ୍ରହଣ କରିବେ, ଅତି ଦରିଦ୍ରାବସ୍ଥାରେ ସେ ଜନ୍ମଗ୍ରହଣ କରିବେ, ଭିକ୍ଷା କରିକି ସେ ଚଳିବେ। ତେଣୁ ଏଥିରୁ ଆମେ ଜାଣିପାରୁଛେ ସେ ଭୀମ ଭୋଇଙ୍କ କଥା ହିଁ କହୁଛନ୍ତି ଏବଂ ସେ କହିବାକୁ ଚାହୁଁଛନ୍ତି ଯେ ଶ୍ରୀରାଧା ହିଁ ଅବତାର ହେଇ ଭୀମ ଭୋଇଙ୍କ ଭାବରେ ଜନ୍ମଗ୍ରହଣ କରିବେ। ପୁଣି ସେ ବର୍ଣ୍ଣନା କରୁଛନ୍ତି ସେ ବିଷୟ କଥା ଯାହାକି ବାସ୍ତବରେ ଭୀମ ଭୋଇଙ୍କ ଜୀବନରେ ଘଟିଥିଲା ମଧ୍ୟ। ତେଣୁ ଏଥିରୁ ଆମେ ସ୍ପଷ୍ଟ ହେଇପାରୁଛେ ଯେ ସେ ପ୍ରକୃତରେ ଏଇଠି ଭୀମ ଭୋଇଙ୍କ କଥା ହିଁ କହିବାକୁ ଚାହୁଁଛନ୍ତି। ଅଚ୍ୟୁତାନନ୍ଦଙ୍କ ଭାଷାରେ, କହିଲୁ ଶୁଣରେ କୁମର ଆମ୍ଭେ ପ୍ରବେଶ ତାରପୁର, ତା ଭାବ ଶୁଣି ଆମେ ତୋଷ ବୋଲିବୁ ଦିଅ ଅନ୍ନଗ୍ରାସ। ତା ଶୁଣି କରି ସନମତ ବୋଲିବ ଶୁଣ ପ୍ରାଣନାଥ, ତୁ ଦିଅ ଚକ୍ଷୁ ଦାନ ମୋତେ ମୁଁ ସେବା ଯୋଗାଇବି ତୋତେ। ତୁମ୍ଭେ ଯା ଦେଇଅଛ ମୋରେ ମୁଁ ଦାସ ଜନ୍ମ ଜନ୍ମାନ୍ତରେ, ଏମନ୍ତ ପ୍ରକାଶନ୍ତେ ବାଣୀ ନେତ୍ର ଚାହିଁଲା ତତକ୍ଷଣେ। ଏ ଘଟଣା ଭୀମ ଭୋଇଙ୍କ ଜୀବନରେ ଘଟିଛି, ତାହା ଭୀମ ଭୋଇଙ୍କ ଜୀବନ ସମ୍ପର୍କରେ ଲୋକବିଶ୍ୱାସ ରହିଛି ଏବଂ ତାଙ୍କର ବିଭିନ୍ନ ଲେଖାରୁ ମଧ୍ୟ ଏହା ପ୍ରମାଣିତ ହୋଇଛି ଯେ ସ୍ୱୟଂ ପରମପ୍ରଭୁ ତାଙ୍କ ପାଖକୁ ଆସିଥିଲେ ମନୁଷ୍ୟ ଶରୀର ଧାରଣ କରିକି ଏବଂ ଯେତେବେଳେ ସେ ବାହାରୁ ଥାଇ ଭୀମ ଭୋଇଙ୍କୁ ଡାକୁଛନ୍ତି, ଭୀମ ଭୋଇ ଘର ଭିତରେ ଅଛନ୍ତି, ସେ ସମୟରେ ସେ ପଚାରିଲେ ତୁମେ କିଏ ଏବଂ ମୋତେ କାହିଁକି ଡାକୁଛ? ସେ ସମୟରେ ସେ ନିଜର ପରିଚୟ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କରିଛନ୍ତି। ଦିବ୍ୟଚକ୍ଷୁ ପ୍ରଦାନ ହେବା ପରେ ସେ ଯେତେବେଳେ ଦେଖିବାକୁ ପାଉଛନ୍ତି ପରମ ପ୍ରଭୁଙ୍କୁ, ସେ ପରମ ପ୍ରଭୁଙ୍କୁ ଏଇ ବରଦାନ ମାଗିଛନ୍ତି ଯେ ଯେଉଁ ଆଖିରେ ମୁଁ ତୁମକୁ ଦେଖିଲି ସେ ଆଖିରେ ମୁଁ ଯେଭଳି କୌଣସି ପାର୍ଥିବ ପଦାର୍ଥ ନ ଦେଖେ। ଏହି ଲେଖା ଗୁଡ଼ିକରେ ଆମେ ଭୀମ ଭୋଇଙ୍କ ଜୀବନରେ ଯାହା ଘଟିତ ହୋଇଛି ତା ସହ ଆମେ ଏକ ତୁଳନା କରି ଆମେ ଜାଣିପାରୁଛେ ଯେ ଏହା ପୁରାପୁରି ଭାବରେ ସେ ଭୀମ ଭୋଇଙ୍କ କଥା ହିଁ ଲେଖିଛନ୍ତି, କିନ୍ତୁ ତଥାପି ଏହା ଏକ ଅନୁମାନ ନିଶ୍ଚୟ। କିନ୍ତୁ ଅଚ୍ୟୁତାନନ୍ଦ ଦାସଙ୍କର ନିର୍ଗୁଣ ସଂହିତାରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସ୍ୱୟଂ ପରବ୍ରହ୍ମ ଦେବୀ ରାଧା ହିଁ ହେଉଛନ୍ତି, ସ୍ୱୟଂ ଦେବୀ ଶ୍ରୀରାଧା ହିଁ ଭୀମ ଭୋଇ ଭାବରେ ଜନ୍ମଗ୍ରହଣ କରିଛନ୍ତି ବୋଲି ସେ ନିର୍ଗୁଣ ସଂହିତାରେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ନିର୍ଗୁଣ ସଂହିତାର ବର୍ଣ୍ଣନା ଅନୁସାରେ ପରବ୍ରହ୍ମ ଦେବୀ ରାଧାଙ୍କୁ କହୁଛନ୍ତି, ଏଭାବେ ଜଗତ ବିଦିତ ହୋଇବ ନିତ୍ୟ ଧର୍ମଜାତ, ତୁ ରାଧା ଜନ୍ମିବୁ ସେ ମହି, ନାମ ତ ହେବ ଭୀମ ଭୋଇ। ଦେଖନ୍ତୁ, ପୁରା ସ୍ପଷ୍ଟ ଭାବରେ ବହୁତ ପୂର୍ବରୁ ଯେତେବେଳେ ଭୀମ ଭୋଇ ଜନ୍ମଗ୍ରହଣ କରିନଥିଲେ ତା ପୂର୍ବରୁ ହିଁ ଅଚ୍ୟୁତାନନ୍ଦ ଦାସ ଏକଥା ଲେଖିଛନ୍ତି ଯେ ତୁ ରାଧା ଜନ୍ମିବୁ ସେ ମହି, ନାମ ତ ହେବ ଭୀମ ଭୋଇ। ଅର୍ଥାତ୍ ରାଧା ହିଁ ଭୀମ ଭୋଇ ଭାବରେ ଜନ୍ମଗ୍ରହଣ କରିବେ, ଏହା ଏଥିରୁ ସ୍ପଷ୍ଟ ହୋଇଛି। ପୁଣି ସେ କହୁଛନ୍ତି, ଅତି ଦୁଃଖରେ ଦୁଃଖୀ ହେବୁ, ମୋ ନିଜ ରୂପ ତୁ ଚିହ୍ନିବୁ, ଏ ଆମ୍ଭ ବାକ୍ୟ ତୁ ଧ୍ୟାଇ ପ୍ରକାଶ କରିବୁ ତନୟେ। ଭଜନ ନାମ ସଂକୀର୍ତ୍ତନ ପୁରାଣ ପୁସ୍ତକ ସମାନ, ସାକ୍ଷାତ କରି ଜମ୍ବୁଦ୍ୱୀପ କ୍ଷୟ ହୋଇବ କଳିପାପ। ବହୁ ଉତ୍ସବ ବଡ଼ ଲାଭ, ସେ ଭାବ ଦେବଙ୍କୁ ଦୁର୍ଲଭ। ଏଭଳି ଭାବରେ କଳିଯୁଗର ପାପକୁ ଦୂର କରି ତାଙ୍କୁ ପରମବ୍ରହ୍ମଙ୍କ କଥା କହିବା ପାଇଁ, ପରମବ୍ରହ୍ମଙ୍କର ଭାବକୁ ପ୍ରକାଶିତ କରିବା ପାଇଁ, ତାଙ୍କର କଥା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ୱୟଂ ଶ୍ରୀରାଧା ପୃଥିବୀ ପୃଷ୍ଠରେ କଳିଯୁଗରେ ଜନ୍ମ ନେବେ ଏବଂ ସେ ହେବେ ଭୀମ ଭୋଇ ବୋଲି ଅଚ୍ୟୁତାନନ୍ଦ ଦାସ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ପରମବ୍ରହ୍ମ ସଂହିତା ଓ ମହାଶୂନ୍ୟ ସଂହିତାରେ ମଧ୍ୟ ଏହି ଅନୁରୂପ ବର୍ଣ୍ଣନା ଦେଖିବାକୁ ମିଳେ। ଏକ ଗବେଷକ ହିସାବରେ ଗବେଷଣାକୁ ନେଇ ଯାହା ଯାହା ମତ ଆସେ, ତାହା ମଧ୍ୟ ଏଠାରେ କହିବା ନିହାତି ଭାବରେ ଆବଶ୍ୟକ। ତାହା ହେଉଛି, ଅଚ୍ୟୁତାନନ୍ଦଙ୍କ ଦ୍ୱାରା ପ୍ରଣୀତ ମାଳିକା ଓ ସଂହିତା ବିଷୟରେ ନିହାତି ଭାବରେ କିଛି କହିବା ଏଠାରେ ଆବଶ୍ୟକ। ଅଚ୍ୟୁତାନନ୍ଦ ତହିଁରେ ଅନେକ ଭବିଷ୍ୟ କଥା କହିଛନ୍ତି। ଭୀମ ଭୋଇଙ୍କ ଜୀବନରେ କ'ଣ କ'ଣ ଘଟିବ ତାହା ଆଗରୁ ଅଚ୍ୟୁତାନନ୍ଦ ଗାଇଯାଇଛନ୍ତି। କେହି କେହି ଏହାକୁ ଅଚ୍ୟୁତାନନ୍ଦଙ୍କୁ ଭୀମ ଭୋଇଙ୍କର ପରବର୍ତ୍ତୀ ବା ସମସାମୟିକ କବି ବୋଲି କହନ୍ତି। ଅନ୍ୟ କଥାରେ ଆମେ ଏହା ବୁଝିପାରିବା ଯେ ଅଚ୍ୟୁତାନନ୍ଦଙ୍କୁ ଭବିଷ୍ୟତ ବକ୍ତାର ଆଖ୍ୟା ଦେବା ପାଇଁ ସେମାନେ ଅନିଚ୍ଛୁକ ହେଉଛନ୍ତି। ତେବେ ଏହା ଏବେ ମଧ୍ୟ ଗବେଷଣାକୁ ଅପେକ୍ଷା କରେ। ବାସ୍ତବିକ ଅଚ୍ୟୁତାନନ୍ଦ ଏଠାରେ ଅଚ୍ୟୁତାନନ୍ଦ ଦାସ, ପଞ୍ଚସଖା ଯୁଗର ଅଚ୍ୟୁତାନନ୍ଦ ଦାସ ଅଥବା ପରବର୍ତ୍ତୀ କିମ୍ବା ସମସାମୟିକ କୌଣସି କବିଙ୍କର ନାମ କିମ୍ବା ସମସାମୟିକ କୌଣସି କବିଙ୍କର ଏହା ରଚନା। ତେବେ ସେ ଯାହା ହଉ, ଗବେଷଣା ଦୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଗବେଷଣା କରାଯାଇଛି, ଏହା ବିଶ୍ୱାସ କରାଯାଏ ଯେ ପ୍ରକୃତରେ ପଞ୍ଚସଖା ଯୁଗର ଭବିଷ୍ୟତ ଦ୍ରଷ୍ଟା କବି ଅଚ୍ୟୁତାନନ୍ଦ ଦାସ ହିଁ ଭୀମ ଭୋଇଙ୍କ ସମ୍ପର୍କରେ ଏହି ମତଗୁଡ଼ିକୁ ପ୍ରଦାନ କରିଛନ୍ତି। ଭୀମ ଭୋଇଙ୍କର ନିଜସ୍ୱ ଲେଖାରୁ ତାଙ୍କ ସମ୍ପର୍କରେ ମତ ପ୍ରଦାନ କରି ଏହା କୁହାଯାଏ ଯେ ଯେତେବେଳେ ସେ ଦୀକ୍ଷା ଗ୍ରହଣ କଲେ ଏବଂ ତାଙ୍କୁ ଗୁରୁ ଏକ ଡୋର ଏବଂ କୌପୁନ ମଧ୍ୟ ପ୍ରଦାନ କରିଗଲେ, ଏହାପରେ ତାଙ୍କୁ ପ୍ରଭୁ ଆଦେଶ ଦେଇଥିଲେ ଯେ କେବଳ ପଖାଳ ଭାତ ଖାଇ ସେ ଜୀବନ ଧାରଣ କରିବେ ଏବଂ ମହିମା ଧର୍ମର ପ୍ରଚାର କରିବେ। କିନ୍ତୁ ତାଙ୍କର ପ୍ରଚାର କ୍ରିୟାରେ ଜାତିଭେଦ ବିରୋଧୀ କଥାମାନ ଶୁଣି ଲୋକମାନେ ଉତ୍ତ୍ୟକ୍ତ ହେଲେ, ବିରକ୍ତ ହେଲେ ଏବଂ କୁହାଯାଏ ଭୀମ ଭୋଇଙ୍କୁ ପ୍ରହାର ମଧ୍ୟ କଲେ। ଭୀମ ଭୋଇ ତହିଁରେ ନିଜର ଡୋର ଏବଂ କୌପୁନୀକୁ ପରିତ୍ୟାଗ କରି କପିଳାସକୁ ଚାଲିଗଲେ। ବାଟରେ ତାଙ୍କର ପ୍ରଭୁଙ୍କ ସହିତ ସାକ୍ଷାତ ହେଲା। ପ୍ରଭୁ କ୍ରୁଦ୍ଧ ହୋଇ ତାଙ୍କୁ କହିଲେ, ତୁମର ତ ସିଦ୍ଧି ହୋଇନାହିଁ, ମାଡ଼ ଖାଇଲେ ତୁମେ କାହିଁକି ସେ ସ୍ଥାନକୁ ପରିତ୍ୟାଗ କରିବ? ଏହାପରେ ତାଙ୍କର ସିଦ୍ଧି ହୋଇଛି ନା ନାହିଁ, ସେ ସିଦ୍ଧି ସମ୍ପର୍କରେ ନିଜେ ଭୀମ ଭୋଇଙ୍କୁ ଅନୁଭବ କରିବା ପାଇଁ ତାଙ୍କର ଗୁରୁ ଅର୍ଥାତ୍ ସ୍ୱୟଂ ପ୍ରଭୁ ସେ କ'ଣ କଲେ, ଭୀମ ଭୋଇଙ୍କୁ ଏକ ରଜ୍ଜୁରେ ବନ୍ଧନ କରି ଏକ ମନ୍ଦିର ମଧ୍ୟରେ ଅବରୁଦ୍ଧ କଲେ। ସମସ୍ତ ଦ୍ୱାରକୁ ରୁଦ୍ଧ କରି ସେ ଭୀମ ଭୋଇଙ୍କୁ କହିଲେ, ଯଦି ତୁମର ସିଦ୍ଧି ହୋଇଥାଏ ତାହେଲେ ମୁଁ ବର୍ତ୍ତମାନ ତିନିଥର ତାଳି ମାରିବି ଏବଂ ତୁମର ସିଦ୍ଧି ଲାଭ ଯଦି ହୋଇଥାଏ ତାହେଲେ ତୁମେ ଏହି ଅବରୋଧ ମଧ୍ୟରୁ ବହିର୍ଗତ ହୋଇ ମୋ ନିକଟକୁ ଆସି ଉପସ୍ଥିତ ହୋଇପାରିବ। ଆଶ୍ଚର୍ଯ୍ୟର କଥା, ଭୀମ ଭୋଇ ତଦନୁରୂପ ଭାବରେ ଗୁରୁଙ୍କ ପାଖରେ ଆସି ଉପସ୍ଥିତ ହେଇପାରିଲେ। ତେଣୁ ଗୁରୁ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିଲେ, ତୁମର ପୃଥିବୀ ପର୍ଯ୍ୟଟନର ଆଉ କୌଣସି ଆବଶ୍ୟକତା ନାହିଁ, ତୁମର ସିଦ୍ଧି ହୋଇଯାଇଛି, ତୁମେ କେବଳ ମହିମା ଧର୍ମ ବିଷୟରେ ଗ୍ରନ୍ଥ ଲେଖି ତାହାର ପ୍ରଚାର କର। ଭୀମ ଭୋଇ ଗୁରୁଙ୍କର ଆଜ୍ଞା ମତେ ବିବାହ କରି ଗୃହୀ ଜୀବନ ଯାପନ କଲେ। ସୋନପୁର ଅନ୍ତର୍ଗତ ଖାଲିଆପାଲିଠାରେ ତାଙ୍କର ପୁତ୍ର କପିଳେଶ୍ୱର ଏବଂ କନ୍ୟା ଲାବଣ୍ୟଙ୍କର ସମାଧି ମନ୍ଦିର ଅଦ୍ୟାବଧି ରହିଛି। ସେ ଜାତିରେ କନ୍ଧ ହୋଇଥିଲେ ମଧ୍ୟ ସେ ବ୍ରାହ୍ମଣ ଘରେ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନ୍ନପୂର୍ଣ୍ଣା। ଭକ୍ତମାନେ ତାଙ୍କର ପତ୍ନୀକୁ ଆଦି ଅନ୍ନପୂର୍ଣ୍ଣା ଭାବରେ ମାନ୍ୟ କରୁଥିଲେ ଏବଂ ତାଙ୍କୁ ଆଦି ଅନ୍ନପୂର୍ଣ୍ଣା ମାତା ବୋଲି ହିଁ ସେମାନେ ଡାକୁଥିଲେ। ଗୁରୁଙ୍କର ଆଦେଶ ଅନୁସାରେ ସେ ଗୃହସ୍ଥ ଜୀବନ ଯାପନ କରୁଥିଲେ ମଧ୍ୟ ମହିମା ଧର୍ମର ନୀତି ନିୟମକୁ ଲଙ୍ଘନ କରିନଥିଲେ। ତାହା ସେ ନିଜର ସ୍ତୁତି ଚିନ୍ତାମଣିରେ ଉଲ୍ଲେଖ କରି ଗାଇଛନ୍ତି, ଗୃହ ଧର୍ମେ ଥିବି ଅନ୍ୟସ୍ଥା ନୋହିବି ଆଜ୍ଞା ହେଉ ଏହି ବାଗେ, ଶ୍ରୀଗୁରୁ ଛାମୁରେ ଭୀମ ଅରକ୍ଷିତ କରପତ୍ର ଯୋଡ଼ି ମାଗେ। ମହିମା ଧର୍ମରେ ନାନା ଧର୍ମର ତାତ୍ପର୍ଯ୍ୟକୁ ସ୍ୱୀକୃତି ଦିଆଯାଏ। ଭୀମ ଭୋଇ ଗୃହୀ ହୋଇ ମଧ୍ୟ ସେହି ଅକ୍ଷୟ ଅବ୍ୟୟ ନାମ ପ୍ରତି କେବେ ମଧ୍ୟ ଅବହେଳା କରିନଥିଲେ। ଭୀମ ଭୋଇଙ୍କ ଲେଖାରୁ ତାଙ୍କର ସମୟ ନିରୂପଣ କରିବା ଯଥେଷ୍ଟ ଆୟାସ ସାଧ୍ୟ। ତେବେ ଲେଖାର ଭାବ ଓ ଭାଷା ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଆଦିଅନ୍ତ ଗୀତା, ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନା, ଅଷ୍ଟକ ବିହାରୀ ଗୀତା ଇତ୍ୟାଦି କବିଙ୍କର ଭକ୍ତ ଜୀବନର ପ୍ରାଥମିକ ଅବଦାନ। ସେଥିରେ ସେ ନିଜର ଅପରିପକ୍ୱ ବୟସ ସମ୍ପର୍କରେ ବାରମ୍ବାର ଉଲ୍ଲେଖ କରିବାକୁ କୁଣ୍ଠାବୋଧ କରିନାହାନ୍ତି। ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, ସେ କହୁଛନ୍ତି, ଶ୍ରୀଗୁରୁ କୃପାରେ ଗୋ କବିପଣ, ବାଳକ ବୟସ ବୁଦ୍ଧି ମୋ ନାହିଁ ଜ୍ଞାନ। ପୁଣି କହୁଛନ୍ତି, ଶୁଣ ସାଧୁ ସୁଜନେ ହେ ଦେଇ ଚିତ୍ତ, ବାଳୁତ ବୟସ ମନକୁ ଚଞ୍ଚଳିତ। ଶୁଣିବା ସାଧୁ ସୁଜନେ ହେ ସୁପଣ୍ଡିତା, ବାଳୁତ ବୟସ ହେଲେ ଯେ ଏହି କଥା। ଏହି କଥା ସେ ଆଦିଅନ୍ତ ଗୀତାରେ ପ୍ରକାଶ କରୁଛନ୍ତି। ଭୀମ ଭୋଇଙ୍କ ସମ୍ପର୍କରେ ଆଲୋଚନା କରି ଯଦି ମହିମା ସ୍ୱାମୀଙ୍କ ସମ୍ପର୍କରେ ଆଲୋଚନା କରା ନଯାଏ, ତେବେ ନିଶ୍ଚିତ ଭାବରେ ଆଲୋଚନାଟି ଅଧା ରହିବ। କାରଣ ମହିମା ସ୍ୱାମୀଙ୍କ ସମ୍ପର୍କରେ ଆଲୋଚନା କଲେ ହିଁ ଆମେ ଭୀମ ଭୋଇଙ୍କୁ ଠିକ୍ ଭାବରେ ବୁଝିପାରିବା। ତେବେ ମହିମା ସ୍ୱାମୀ କିଏ ଏବଂ ମହିମା ଧର୍ମ କ'ଣ, ତାହା ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ଗୀତାରେ ଯେଉଁ କଥା କୁହାଯାଇଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ଏହି କଥା ଅର୍ଥାତ୍ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଧର୍ମର ଯେତେବେଳେ ଗ୍ଲାନି ଘଟିବ, ତାର ପୁନରୁତ୍ଥାନ ପାଇଁ ଦୁଷ୍କୃତମାନଙ୍କୁ ବିନାଶ କରି ସାଧୁମାନଙ୍କର ପରିତ୍ରାଣ ଲାଗି ନିଜେ ସ୍ୱୟଂ ପରମପ୍ରଭୁ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥାନ୍ତି। ଏହି ନ୍ୟାୟରେ ମହିମା ଧର୍ମୀମାନେ ବିଶ୍ୱାସ କରନ୍ତି ଯେ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ମହିମା ଗୋସାଇଁ ବା ଯୋଗେଶ୍ୱର ସ୍ୱାମୀ। ତାଙ୍କର ଆବିର୍ଭାବ ସମ୍ବନ୍ଧରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ସେ ପ୍ରଥମେ ପୁରୁଷୋତ୍ତମ ଧାମରେ 1826 ମସିହାରେ ଲୋକଙ୍କର ନୟନ ଗୋଚର ହୋଇଥିଲେ ବୋଲି ଭାଷାକୋଷର ପ୍ରଣେତା ତଥା ସତ୍ୟ ମହିମା ଧର୍ମର ଇତିହାସ ପ୍ରଣେତା ଉଭୟ ସ୍ୱୀକାର କରିଛନ୍ତି। ବାବାଜୀ ଦୈତ୍ୟାରୀ ଦାସ ନିଜର ଦୟାନନ୍ଦ ସ୍ମରଣିକାରେ ସେ କହିଛନ୍ତି, ମହୋଦଧି ଉପକୂଳେ ପୁରୀ ଧାମ ନୀଳାଚଳେ, ମହୋଦଧି ଉପକୂଳେ ପୁରୀ ଧାମ ନୀଳାଚଳେ ବିଜେ 1826 ସାଲେ, ଦର୍ଶନ କଲେ ପ୍ରଥମେ ଉତ୍କଳ ନିବାସୀ ଧୂଳିଆ ଗୋସାଇଁ ସ୍ୱରୂପରେ। ଅର୍ଥାତ୍ ଓଡ଼ିଶାର ମହୋଦଧି କୂଳରେ ପୁରୀଧାମ ନୀଳାଚଳରେ 1826 ମସିହାରେ ପ୍ରଥମ ଥର ପାଇଁ ଉତ୍କଳ ନିବାସୀ ଧୂଳିଆ ଗୋସାଇଙ୍କୁ ପ୍ରଥମ ଥର ପାଇଁ ଦର୍ଶନ କଲେ। ଓଡ଼ିଶାର ଗଡ଼ଜାତ ଅଞ୍ଚଳରେ ଏହି ଧର୍ମ ସର୍ବପ୍ରଥମେ ପ୍ରଚାରିତ ହୋଇଥିଲା। ବାଙ୍କିରେ ଏହା ସର୍ବପ୍ରଥମେ ପ୍ରଚାରିତ ହୋଇଥିଲା ବୋଲି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରକାଶ କରିଛନ୍ତି। ଠିକ୍ ସେଇଭଳି ଭାବରେ ହିନ୍ଦୀ ସାହିତ୍ୟ କୋଷର ପ୍ରଣେତା ଡକ୍ଟର ଧୀରେନ୍ଦ୍ର କୁମାର ବର୍ମା ମଧ୍ୟ କହନ୍ତି ଯେ ଏହି ସମ୍ପ୍ରଦାୟ ସର୍ବପ୍ରଥମେ ଓଡ଼ିଶାରେ ହେଇଥିଲା ଏବଂ ଏହାର ପ୍ରସାର କ୍ଷେତ୍ର ଥିଲା ପୂର୍ବ ଦିଶା। ସେ ସମୟରେ ମହିମା ଗୋସାଇଁ ଧୂଳିରେ ଶୟନ କରୁଥିଲେ ଏବଂ ଉପବେଶନ କରୁଥିଲେ। ତାଙ୍କର ଶରୀର ଥିଲା ତାମ୍ରବର୍ଣ୍ଣ ଓ ତେଜମୟ। ଲୋକେ ତାଙ୍କୁ ଧୂଳିଆ ଗୋସାଇଁ ବୋଲି କହୁଥିଲେ। ପୁରୀର ଅର୍କ ଗୁମ୍ଫାରେ ସେ ଅବସ୍ଥାନ କରୁଥିଲେ। ପୁରୀ, ଖଣ୍ଡଗିରି ଓ ଧଉଳିଗିରି ଗୁମ୍ଫାମାନଙ୍କରେ ନିରାହାର ରହି ସେ 12 ବର୍ଷ କାଳ ପର୍ଯ୍ୟନ୍ତ ସମାଧି ଯୋଗ ଅବଲମ୍ବନ କରିଥିଲେ ଓ ପୁରୀ ପଣ୍ଡିତ ମଣ୍ଡଳୀ ଧର୍ମସଭାରେ ବ୍ରହ୍ମଜ୍ଞାନକୁ ପ୍ରାପ୍ତ ହୋଇଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର କଳିଯୁଗ ଆଗତ ଭବିଷ୍ୟରେ ଯୋଗେଶ୍ୱର ମହାପ୍ରଭୁଙ୍କୁ ଅଯୋନି ସମ୍ଭୂତ ବୋଲି ବର୍ଣ୍ଣନା କରିଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କ ଭାଷାରେ, ପୁଣି କଳି ପାପ ଭାର ହୋଇବ ପ୍ରବଳ, ଅଯୋନି ସମ୍ଭୂତେ ହେବେ ବୁଦ୍ଧ ଅବତାର। ସନ୍ଥକବି ଭୀମ ଭୋଇ ମଧ୍ୟ ସେହି କଥା କହୁଛନ୍ତି, ଅଯୋନି ସମ୍ଭୂତ ହୟା ଏକଳି ଯୁଗକୁ ଚିହ୍ନି ନ ପାରିଲେ କେହି ନେତ୍ର ଦେଖ ଦେଖ। ଚିନ୍ମୟ ଗୀତାରେ ସେଭଳି ଭାବରେ କୁହାଯାଇଛି, ସର୍ବତାର ବରିଷ୍ଠ ଅଯୋନି ସମ୍ଭୂତ ପରମ ଗୁରୁ ରୂପରେ ହୋଇଲେ ବିଖ୍ୟାତ। ଦୟାନନ୍ଦ ସ୍ମରଣିକାରେ ମଧ୍ୟ ବାବା ଦୈତାରୀ ଦାସ ଉଲ୍ଲେଖ କରୁଛନ୍ତି, ବ୍ରହ୍ମ ଅବଧୂତ ଗୁରୁ ବିଜୟ ଶୂନ୍ୟ ମନ୍ଦିରୁ କୋଟିଏ ବାଳାର୍କ ଜିଣା ତେଜ। ଅତି ସୁନ୍ଦର ଭାବରେ କହୁଛନ୍ତି, ତାଙ୍କର ତେଜ କୋଟିଏ ବାଳ ଅର୍କ ଭଳି, ଅର୍ଥାତ୍ ଅରୁଣ ତେଜ ତାଙ୍କ ମଧ୍ୟରେ ଥିଲା, କୋଟିଏ ଅରୁଣ ତେଜ ତାଙ୍କ ଭିତରେ ଥିଲା। ପୁଣି ସେ କହୁଛନ୍ତି, ନିଜ ଐଶୀ ଶକ୍ତି ବଳେ ଅଯୋନି ସମ୍ଭୂତ ହେଲେ ନର କଳେବର ଦେବରାଜ। ସିଦ୍ଧଚନ୍ଦ୍ରିକାରେ ସେଭଳି ଭାବରେ ବର୍ଣ୍ଣନା କରାଯାଇଛି, ଆମ୍ଭେ ପରମ ମୂର୍ତ୍ତି ଧରି ଭକତ ହିତେ ଅବତରି ଅଯୋନି ସମ୍ଭୂତ ଏ ଦେହ ଗୁପତେ ଆମ୍ଭେଟି ଉଦୟ।
12 ବର୍ଷ ପରେ ଅର୍ଥାତ୍ 1838 ଖ୍ରୀଷ୍ଟାବ୍ଦରେ ସେ ଢେଙ୍କାନାଳ ସ୍ଥିତ କପିଳାସକୁ ବିଜେ କରିଥିଲେ। ସେଠାରେ ଗୋବିନ୍ଦ ଦାସ ସର୍ବପ୍ରଥମେ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ରାଜା ସାହେବ ଭଗୀରଥ ଭ୍ରମରବର ବାହାଦୁର ବ୍ରହ୍ମଜ୍ଞାନ ଭକ୍ତିଯୋଗ ସମ୍ବନ୍ଧରେ ବହୁ ଉପଦେଶ ଗ୍ରହଣ କରିଥିଲେ। ସେଠାରେ ତାଙ୍କର ବିଶ୍ରାମ ସ୍ଥଳ ଥିଲା କେନ୍ଦୁପାଣିଆ ଗୁମ୍ଫା। ଗୋବିନ୍ଦ ଦାସଙ୍କୁ ସେ ପଶ୍ଚିମ ଉତ୍ତରାଞ୍ଚଳରେ ମହିମା ଧର୍ମ ପ୍ରଚାର କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଶ୍ଚର୍ଯ୍ୟର କଥା ଏହିକି ଯେ ଅଚ୍ୟୁତାନନ୍ଦ ତାଙ୍କର ବହୁ ପୂର୍ବରୁ ଅଲେଖ ବ୍ରହ୍ମ ସଂହିତା ଏଥିରେ ଏଇ କଥାକୁ, ଅର୍ଥାତ୍ ଆଗତ ଭବିଷ୍ୟତରେ ଯାହା ଘଟିବ ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଅଚ୍ୟୁତାନନ୍ଦଙ୍କର ଭାଷାରେ, ଶୁଣ ସୁମନେ ଗୋବିନ୍ଦାଇ ଏ ଆମ୍ଭ ଗୁପ୍ତ ଲୀଳା ହେଇ, ଅର୍ଥାତ୍ ଏକଥା ମହିମା ସ୍ୱାମୀ ଗୋବିନ୍ଦଙ୍କୁ କହୁଛନ୍ତି ଯେ ତୋତେ ପ୍ରସନ୍ନ ଆମ୍ଭ ତେଜ ପ୍ରକାଶି କହିବା ଗୁପତ। ଗୁପତେ କପିଳାସ ଯାଇ ରହିବା ଗୁରୁ ଶିଷ୍ୟ ଦୁଇ, ସେ ସଦା ଶିବ ହେବ ଭେଟ ପ୍ରକାଶି ହେ ଯାଇବା ବାଟ। ଡୋର ବକ୍କଳ ତୋତେ ଦବୁ ତୁ ପୁଣି ବ୍ରହ୍ମାଣ୍ଡେ ଭ୍ରମିବୁ। ବିହାର ମଣ୍ଡଳେ ପୁଣି ସ୍ଥାପିବୁ ଅନହତ ଧୁନି, ପୁଣି ଶୋଷକ ପ୍ରଜାପତି ବ୍ରହ୍ମା ଅଂଶରେ ଉତ୍ପତ୍ତି। ସେ ପୁଣି ଭେଟିବେ ଆମ୍ଭକୁ, ଧର୍ମ ପ୍ରଚାର ହେବ ତାଙ୍କୁ। ଏଭଳି ଭାବରେ ଭବିଷ୍ୟତର କଥା, ଭବିଷ୍ୟତରେ ମହିମା ଧର୍ମର କ'ଣ ଭବିଷ୍ୟତ ହେବ ସେ ସମ୍ପର୍କରେ ଅତି ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ପବିତ୍ର କପିଳାସ ପୀଠରେ 24 ବର୍ଷ ଅବସ୍ଥାନ ପରେ ଆଦିଶିଷ୍ୟ ଗୋବିନ୍ଦ ଦାସଙ୍କୁ ନେଇ ସେ ରାଧାଭକ୍ତ ଭୀମ ଭୋଇଙ୍କୁ ଦର୍ଶନ ଦେଇଥିଲେ। କଥିତ ଅଛି ଯେ ମାନବ ବିଷ୍ଣୁ ମହାନିତ୍ୟଙ୍କର ଅନୁମତି ନ ନେଇ ତ୍ରିପୁରାର ସାହାଯ୍ୟରେ ମହାନିତ୍ୟକୁ ପ୍ରବେଶ କରିଥିଲେ। ଅର୍ଥାତ୍ ଏଠାରେ କୁହାଯାଉଛି ଯେ ବିଷ୍ଣୁ ଏକ ପ୍ରକାରରେ ମହାବିଷ୍ଣୁ ଭାବରେ ଅଛନ୍ତି ଏବଂ ଅନ୍ୟ ଏକ ପ୍ରକାରରେ ସେ ମାନବ ବିଷ୍ଣୁ ଭାବରେ ଅଛନ୍ତି। ତେଣୁ ମହାବିଷ୍ଣୁ ସେ ମାନବ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ। ମହାନିତ୍ୟ ରାଧା ଏହି ଦଣ୍ଡର ପ୍ରତିବାଦ କରିବାରୁ ସ୍ୱାମୀ ଦ୍ରୋହର ଅପରାଧରେ ତାଙ୍କୁ ପୁରୁଷ ରୂପରେ କନ୍ଧ ଗୃହରେ ଜନ୍ମଗ୍ରହଣ କରିବା ଲାଗି ଆଜ୍ଞା ହୋଇଥିଲା ଏବଂ ସେ ହିଁ ହେଉଛନ୍ତି ଭୀମ ଭୋଇ ବୋଲି ଅଚ୍ୟୁତାନନ୍ଦ ବର୍ଣ୍ଣନା କରୁଛନ୍ତି। ତାଙ୍କୁ ମାନବ ଶୃଙ୍ଖଳରୁ ମୁକ୍ତ କରିବା ଲାଗି ନିଜେ ମହିମା ଗୋସାଇଁ ରେଢ଼ାଖୋଲ ଗମନ କରିଥିଲେ। ସେଠାରେ ସେ ଭୀମ ଭୋଇଙ୍କୁ ଦର୍ଶନ ଦେଇ ମହିମା ଧର୍ମ ଦୀକ୍ଷା ଦେଇଥିଲେ, ଯାହାକି ଆମେ ଆଲୋଚନା କଲେ। ସେ ସମୟରେ ଆଜନ୍ମ ଅନ୍ଧ ଭୀମସେନ ରେଢ଼ାଖୋଲ ଅନ୍ତର୍ଗତ କଙ୍କଡ଼ପଡ଼ା ଗ୍ରାମରେ ଧାନ କୁଟି ତଥା ଗାଈ ଜଗି ଜୀବିକା ନିର୍ବାହ କରୁଥିଲେ। ଯୋଗେଶ୍ୱର ସ୍ୱାମୀଙ୍କ ସହିତ ତାଙ୍କର କିପରି ସାକ୍ଷାତ ହେଲା ସେ ସମ୍ପର୍କରେ କବି ନିଜେ ବର୍ଣ୍ଣନା କରିଛନ୍ତି ଏବଂ ଅଚ୍ୟୁତାନନ୍ଦ ଦାସ ମଧ୍ୟ ସେ ସମ୍ପର୍କରେ କଳ୍ପ ସଂହିତାରେ ବର୍ଣ୍ଣନା କରିଛନ୍ତି। ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା। ଏହାପରେ ମହିମା ସ୍ୱାମୀ ବୌଦ୍ଧ ରାଜ୍ୟକୁ ଯାଇ ସେଠାରେ ତତ୍କାଳୀନ ରାଜାଙ୍କ ସହିତ ସାକ୍ଷାତ କରି ମହିମା ଧର୍ମର ପ୍ରଚାର କରିଥିଲେ। ଗସ୍ତ କର୍ମରେ ସେ ଆଠଗଡ଼, ଢେଙ୍କାନାଳକୁ ମଧ୍ୟ ଗମନ କରିଥିଲେ। ତତ୍ପରେ ସେ ପଟିଆ ଓ ଖୋର୍ଦ୍ଧା ଅଞ୍ଚଳକୁ ଯାଇ ବହୁ ଲୋକଙ୍କୁ ମହିମା ଧର୍ମରେ ଦୀକ୍ଷିତ କରିଥିଲେ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନକୁ ଭ୍ରମଣ କରି ସେ ବହୁ ଭକ୍ତଙ୍କୁ ଦୀକ୍ଷା ଦେଇଥିଲେ। କୋରାପୁଟ, ଆନ୍ଧ୍ରର କେତେକ ଅଞ୍ଚଳ, ବଲାଙ୍ଗୀର, ସିଂହଭୂମି, ମେଦିନୀପୁର, ବାଙ୍କୁଡ଼ା, ବାଲେଶ୍ୱର ଇତ୍ୟାଦି ଓଡ଼ିଶା ଏବଂ ଓଡ଼ିଶା ବାହାରର ବହୁ ସ୍ଥାନକୁ ସେ ଭ୍ରମଣ କରି ଧର୍ମ ପ୍ରଚାର କରିଥିଲେ ଓ ସ୍ୱକୀୟ ଅଲୌକିକ ପ୍ରତିଭାର ଦେଇଥିଲେ ସ୍ଥୂଳ ପରିଚୟ। ବିଶ୍ୱନାଥ ବାବା ତାହା ନିଜର ସତ୍ୟ ମହିମା ଧର୍ମର ଇତିହାସ ଏହି ପୁସ୍ତକରେ ଲିପିବଦ୍ଧ କରିଛନ୍ତି, ଯାହାକି ଦେଶ ବିଦେଶର ପ୍ରାୟ ପ୍ରତି ସନ୍ଥ ତଥା ଧର୍ମ ପ୍ରବର୍ତ୍ତକଙ୍କର ଜୀବନୀରୁ ପଢ଼ିବାକୁ ମିଳିଥାଏ। ବର୍ତ୍ତମାନ ଆଲୋଚନା କରିବା ମହିମା ଧର୍ମ, ଏହାର ନିୟମ କ'ଣ ଏବଂ ମହିମା ଧର୍ମ କହିଲେ କ'ଣ ବୁଝାଯାଏ। କେବଳ ପରମବ୍ରହ୍ମଙ୍କୁ ଭକ୍ତି କରିବା ଯେଉଁ ଧର୍ମର ଆଧାର, ତାହା ହେଉଛି ମହିମା ଧର୍ମ। ପରମ ବ୍ରହ୍ମଙ୍କର ଶକ୍ତି ତାଙ୍କୁ ମହିମା ବୋଲି ମହିମା ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ଏହି ମହିମା ଧର୍ମ ସାଧାରଣତଃ କୁମ୍ଭୀ ପଟିଆ ଧର୍ମ ନାମରେ ମଧ୍ୟ ଅଭିହିତ, କାରଣ ଏହି ଧର୍ମରେ ପ୍ରଥମେ ଯେଉଁମାନେ ଦୀକ୍ଷିତ ହେଉଥିଲେ ସେମାନେ ସାଧାରଣତଃ କୁମ୍ଭୀ ଗଛର ପଟକୁ ପିନ୍ଧୁଥିଲେ, ବର୍ତ୍ତମାନ କିଛି ପିନ୍ଧୁଛନ୍ତି ମଧ୍ୟ। ପରେ କଷାୟ କୌପୁନ ସେମାନଙ୍କର ପରିଧାନ ରୂପେ ଗୃହୀତ ହୋଇଥିଲା। ଏହି ଧର୍ମର ପ୍ରଧାନ ନୀତି ହେଲା ସେମାନେ କୌଣସି ଦେବାଦେବୀଙ୍କୁ ମାନନ୍ତି ନାହିଁ କିମ୍ବା ମୂର୍ତ୍ତି ପୂଜା କରନ୍ତି ନାହିଁ। ସିଦ୍ଧ ଚନ୍ଦ୍ରିକାରେ ଶ୍ରୀଧର ଦାସ ବାବାଜୀଙ୍କର ଏକ ଲେଖାରୁ ଏ ଧର୍ମର କିଛି ନିୟମ ଆମେ ଜାଣିପାରିବା। ଦିବସେ ଭୁଞ୍ଜିବୁ ସନ୍ତତି, ନସେବି ଦେବାଦେବୀ ମୂର୍ତ୍ତି, ମୂର୍ତ୍ତିକା ପାଷାଣ ଦେବତା, ଏ ସର୍ବ ହୋଇଯିବେ ପୋତା।
ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ଭୋଜନ କରିବା, ଦେବାଦେବୀଙ୍କର ମୂର୍ତ୍ତି ଉପାସନା ନ କରିବା, ମୃତ୍ୟୁ ପରେ ଶବକୁ ପୋତିବା, ଶ୍ରାଦ୍ଧକର୍ମକୁ ନ କରିବା, ଭୂତପ୍ରେତ ଇତ୍ୟାଦିରେ ବିଶ୍ୱାସ ନ କରିବା ଏବଂ ଗୁରୁ ପରମ୍ପରାକୁ ସ୍ୱୀକାର ନ କରି ମହିମା ଗୋସାଇଙ୍କୁ ଅଦ୍ୱିତୀୟ ଗୁରୁ ଭାବରେ ସ୍ୱୀକାର କରିବା ହେଉଛି ଏହି ଧର୍ମର ମୂଳ ଭିତ୍ତି। ତାଙ୍କରି ଆଜ୍ଞା ଅନୁସାରେ ସନ୍ନ୍ୟାସୀମାନେ ଉପଦେଷ୍ଟା ଗୁରୁ ରୂପରେ କାର୍ଯ୍ୟ କରିପାରିବେ ବୋଲି ଏହି ଧର୍ମ ବିଶ୍ୱାସ କରେ। ତେବେ ଗୋଟିଏ ସ୍ଥାନରେ ଗୋଟିଏ ଦିନକରୁ ଅଧିକ ଏହି ସନ୍ନ୍ୟାସୀମାନେ ରହିନଥାନ୍ତି। ଗ୍ରାମର ନିର୍ଭୂତ ସ୍ଥାନରେ ଏମାନେ ରହିବାକୁ ଭଲ ପାଆନ୍ତି। ଦେବାଳୟ ଠାରୁ ବୃକ୍ଷର ଛାୟାକୁ ସେମାନେ ଅଧିକ ପସନ୍ଦ କରନ୍ତି। ଭୀମ ଭୋଇଙ୍କର ସୃଜନ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଭୀମ ଭୋଇଙ୍କର ସୃଜନରେ କେଉଁ ଭାବ ପ୍ରତିଫଳିତ ହୋଇଛି ତାହା ଜାଣିବା ନିହାତି ଭାବରେ ଆବଶ୍ୟକ। ଭୀମ ଭୋଇଙ୍କର ସୃଷ୍ଟି ପ୍ରକ୍ରିୟା ସମ୍ପର୍କରେ ଏକ ଅଭିନବ ମତ ଥିଲା। ସେ ମତ ହେଉଛି, ଅନାମ ଅଲେଖ ବ୍ରହ୍ମଶକ୍ତିରୁ ନିଶବ୍ଦ ଘରୁ ଶୂନ୍ୟ ଜାତ ହେଲା। ସେହି ଶୂନ୍ୟ ସଞ୍ଚାରରୁ ମହାକାଶ ଓ ମହାକାଶରୁ ବର୍ଣ୍ଣର ସୃଷ୍ଟି ହେଲା। ତାପରେ ଅନାମରୁ ଅଗ୍ନି, ବାୟୁ ଓ ଜଳ କ୍ରମଶଃ ସୃଷ୍ଟି ହେଲା। ତାହା ସତ୍ତ୍ୱ, ରଜ, ତମ ଏହି ତିନି ଗୁଣରେ ଆଖ୍ୟାତ ହେବା ପରେ ଅନାମଙ୍କଠାରୁ ଚନ୍ଦ୍ର, ସୂର୍ଯ୍ୟ, ବ୍ରହ୍ମା, ବିଷ୍ଣୁ, ଶିବ ଓ ସ୍ଥାବର ଜଙ୍ଗମ ଆଦି ସୃଷ୍ଟି ହେଲେ। ସ୍ତୁତି ଚିନ୍ତାମଣିର 78, 79 ଓ 80 ବୋଲିରେ ଏହାକୁ ସେ ଅତି ସ୍ଥୂଳ ଭାବରେ ବର୍ଣ୍ଣନା କରିଛନ୍ତି। ସୃଷ୍ଟି ପ୍ରକ୍ରିୟା ବିଷୟରେ ଏହି ମତବାଦ ପୋଷଣ କଲେ ମଧ୍ୟ ଦେବାଦେବୀଙ୍କ ଉପରେ ସେ ଗୁରୁତ୍ୱ ଆରୋପ ନ କରି ନିଜର ପିତା ମାତାଙ୍କ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଗୋଟିଏ କଥା ଏଇଠି ଆମେ ସ୍ପଷ୍ଟ ଭାବରେ ମନେ ରଖିବା ଯେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ସେ ଯେଉଁ ପିତାଙ୍କ କଥା କହୁଛନ୍ତି ସେ ହେଉଛନ୍ତି ପରମେଶ୍ୱର। ତେଣୁ ନିଜର ପିତା ଅର୍ଥାତ୍ ପରମେଶ୍ୱର ଏବଂ ନିଜର ମାତା ହେଉଛନ୍ତି ଆଦିଶକ୍ତି। ତେଣୁ ପୂର୍ବରୁ ମଧ୍ୟ ଆମେ ଯେଭଳି ଆଲୋଚନା କରିଥିଲେ ଯେ ସେ ଗର୍ଭରେ ଥିବା ସମୟରେ ତାଙ୍କ ପିତା ତାଙ୍କୁ ଛାଡ଼ି ଚାଲିଗଲେ, ଅର୍ଥାତ୍ ସେ ଯେତେବେଳେ ଅଯୋନି ସମ୍ଭୂତ ହୋଇ ଆସିଲେ ସେତେବେଳେ ତାଙ୍କର ପିତା ଅର୍ଥାତ୍ ପରମେଶ୍ୱର ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ, ଅର୍ଥାତ୍ ସେ ତାଙ୍କୁ ପିଲାଦିନେ ଖୋଜି ପାଇନଥିଲେ ବୋଲି ସେ ବର୍ଣ୍ଣନା କରିଛନ୍ତି। ଏଇ କଥାରୁ ଏଇ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେଇପାରିବ। ସ୍ତୁତି ଚିନ୍ତାମଣିର 30 ବୋଲିରେ ସେ କ'ଣ କହୁଛନ୍ତି ଦେଖିବା। ସେ କହୁଛନ୍ତି, ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ, ଦ୍ୱିତୀ ଯୁଗଳରୁ ଜନମ ଲଭିଛି କବି କୃତ କଳାଧାରୀ। ଏଠାରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କର ପିତା ହେଉଛନ୍ତି ଅନାଦି ଠାକୁର ଏବଂ ତାଙ୍କର ମାତା ହେଉଛନ୍ତି ସ୍ୱୟଂ ଆଦିଶକ୍ତି ଏବଂ ଏହି ଦୁହିଁଙ୍କର ଯୁଗଳରୁ ସେ ଜନ୍ମଲାଭ କରିଛନ୍ତି। ତେଣୁ ସେ ଅଯୋନି ସମ୍ଭୂତ, ଏହା ପ୍ରକାରାନ୍ତରେ ସେ ନିଜେ ହିଁ ପ୍ରକାଶ କରିଛନ୍ତି। ଏହି ଭାବ ସହିତ ଭୀମ ଭୋଇଙ୍କର ରଚନାରେ ଅନ୍ୟ ଏକ କଥା ମଧ୍ୟ ଦେଖିବାକୁ ମିଳେ, ତାହା ହେଉଛି ସ୍ୱୟଂ ବ୍ରହ୍ମ ଭକ୍ତି ଭାବରେ ତୁଷ୍ଟ ହୋଇ ରାମ, କୃଷ୍ଣ ଇତ୍ୟାଦି ବିଭିନ୍ନ ରୂପକୁ ସେ ଧାରଣ କରିଥାନ୍ତି। ସେ ସ୍ତୁତି ଚିନ୍ତାମଣିରେ କହୁଛନ୍ତି, ଦଶମ ବୋଲିରେ କଥା କହୁଛନ୍ତି, ଋଷି ଯଜ୍ଞରୁ ଅନାମ ବ୍ରହ୍ମରୁ ଜନ୍ମ ଦଶରଥ ଘରେ, ରାବଣକୁ ମାରି ଜାନକୀ ଉଦ୍ଧାରି ରାମଚନ୍ଦ୍ର ଅବତାରେ। ଦ୍ୱାପର ଯୁଗରେ ବସୁଦେବ ଘରେ ଜନ୍ମ ଲଭି ଗୋପେ ରହି, ଦୁଷ୍ଟ କଂସ ମାରି ଭାରା ଉଶ୍ୱାସିଲ କୃଷ୍ଣ ଅବତାର ବହି। ଜଗତର ଛଳେ ଅବନୀ ମଣ୍ଡଳେ ରୂପ ଦାରୁ ବ୍ରହ୍ମ ତେଜ, ପାପୀ ଜନେ ଗତି ମୁକତି ଦିଅନ୍ତି ଶଙ୍ଖ ଚକ୍ର ଚତୁର୍ଭୁଜ। ଏହା ବ୍ୟତୀତ କବି ସ୍ୱୀକାର କରିଛନ୍ତି ଯେ ଏ ଜଗତର ବ୍ରହ୍ମଙ୍କ ବିନୁ ଅନ୍ୟ କୌଣସି ବି ଅସ୍ତିତ୍ୱ ନାହିଁ। ତେଣୁ ବ୍ରହ୍ମ ରସର ଆକଣ୍ଠ ସୁଧାପାନରେ ସେ ହୋଇପଡ଼ିଛନ୍ତି ପ୍ରତ୍ୟେକ କାବ୍ୟରେ ଆତ୍ମବିଭୋର। ଅନାମୟ ଧାମର ଅନାହତ ନାଦରେ ତାଙ୍କର ହୃଦୟର ତନ୍ତ୍ରୀ ହୋଇ ଉଠିଛି ନିକ୍ୱଣିତ। ତେଣୁ ଶୂନ୍ୟରୂପୀ ପରମବ୍ରହ୍ମଙ୍କର ମହିମା କୀର୍ତ୍ତନରେ ତାଙ୍କର ମନ ପ୍ରାଣ ସବୁ ହୋଇଛି ଉତ୍ସର୍ଗୀକୃତ। ଅନାମରୁ ଅନବରତ କ୍ଷରୁଥିବା ଅନାମିଳ ମଧୁର ରସପାନ କରିବା ଲାଗି ସେ ନିର୍ଭର ଚିତ୍ତରେ ଅଗ୍ରସର ହେବା ପାଇଁ ଦୁନିଆବାସୀଙ୍କୁ ଗୁରୁ ଗମ୍ଭୀର ଆହ୍ୱାନ ଜଣାଇଛନ୍ତି। ତେଣୁ ସେ କହିଛନ୍ତି ତାଙ୍କର ଭଜନମାଳାରେ, ନିରତେ ଭଜ ତରିବ ଭବ ସଂସାରୁ, ନାମ ବହି ଆସୁଅଛି ଅଣ ଅକ୍ଷରୁ। ପୁଣି ସେ କହିଛନ୍ତି, ଝରୁଛି ଅମିୟ ସତ୍ୟ ମନେ ପିଅ, ଅଛ ଯେତେ ସୁଜ୍ଞ ସାଧୁ, ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମ ଝରୁଛି ମଧୁ। ଭୟକୁ ତେଜିଲେ ନିର୍ମୟ ବୁଝିଲେ ତେବେ ଅଛି ପୁଣ୍ୟ କାମ, ଅନ୍ତ ଡାକୁଥିବ ଅଲେଖ ମହିମା, ମୁଖ ଡାକୁଥିବ ନାମ। ଅତି ସୁନ୍ଦର ଭାବରେ ଏକଥା ସେ ସ୍ତୁତି ଚିନ୍ତାମଣିରେ ପ୍ରକାଶ କରିଛନ୍ତି। ତେଣୁ ଏହା ହିଁ ଥିଲା ତାଙ୍କର ଭାବ, ଯାହାକି ତାଙ୍କର ପ୍ରତ୍ୟେକଟି ସୃଜନରେ ପ୍ରତିଫଳିତ ହୋଇଛି। ତେଣୁ ତାଙ୍କ ସୃଜନକୁ ବୁଝିବାକୁ ହେଲେ ତାଙ୍କର ଏହି ଭାବକୁ ଆଗ ବୁଝିବା ନିହାତି ଭାବରେ ଅନିବାର୍ଯ୍ୟ। କେବଳ ସେତିକି ନୁହେଁ, ଭୀମ ଭୋଇ କର୍ମଯୋଗୀ ଥିଲେ। କର୍ମ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ସେ ବେଶ ହୃଦୟଙ୍ଗମ କରିଥିଲେ ଯେ ଜ୍ଞାନହୀନ କର୍ମ ଭକ୍ତି ଭାବନାର ପରିପନ୍ଥୀ। ମନକୁ ଆୟତ୍ତାଧୀନ କରିବା ଲାଗି ସେ ଉପଦେଶ ଦେଇଛନ୍ତି, ମନକୁ ତୁ ମୁନି ପ୍ରାୟ ଆୟତ୍ତରେ ରଖ, ମନ୍ତ୍ରମୂର୍ତ୍ତି ନାହିଁ ଯଦି ଅନାଦି ଅଲେଖ। ତେଣୁ ନିଷ୍କାମ ଚିତ୍ତରେ ଅମୃତତ୍ୱର ସନ୍ଧାନ କରିବା ଲାଗି ପ୍ରତ୍ୟେକ ଭକ୍ତ ଆଗସାର ହେବା ଉଚିତ, ଏହା ଥିଲା ତାଙ୍କର ମତ। କାରଣ ମହିମା ଧର୍ମରେ ନିଷ୍କାମ ଧର୍ମ ଓ ନିର୍ବେଦ କର୍ମ ସାଧାରଣତଃ ଏହା ହେଉଛି ମୁଖ୍ୟ ଆଭିମୁଖ୍ୟ। ଏହା ପ୍ରକାଶ କରିବାକୁ ଯାଇ କବି କହିଛନ୍ତି, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡ଼ୁଛି ଅଲେଖ। ଏକଥା ସେ ସ୍ତୁତି ଚିନ୍ତାମଣିରେ ପ୍ରକାଶ କରିଛନ୍ତି। ମୋଟ ଉପରେ ଧର୍ମ ଓ କର୍ମ ଉପରେ ଏକ ଅପୂର୍ବ ସମନ୍ୱୟ ଆଣି ତାହାକୁ ପ୍ରତିଷ୍ଠା କରିବା ଥିଲା ତାଙ୍କର ନିଜ ଧର୍ମ ଏବଂ ତାହା ହିଁ ତାଙ୍କୁ ଅଦ୍ଭୁତ ପ୍ରେରଣା ଦେଇଥିଲା। ସ୍ତୁତି ଚିନ୍ତାମଣିରେ ସେ କହିଛନ୍ତି, ବ୍ରହ୍ମ ମଧ୍ୟେ ସାର ଧର୍ମ, ଧନୁର୍ଦ୍ଧର କର୍ମ ଅଟେ ବୀରବର, ଏକ ସ୍ଥାନେ ଥାଇ ସକଳ ଶରୀରେ ପୂରି ଅଛି ତିନି ପୁର। ତାଙ୍କର ସୃଜନ ସମ୍ପର୍କରେ ଅଳ୍ପ କିଛି ବର୍ତ୍ତମାନ ଆଲୋଚନା କରିବା। ତାଙ୍କର ଲେଖାଗୁଡ଼ିକ ମଧ୍ୟରେ ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନା, ଆଦିଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା ଇତ୍ୟାଦି ହେଉଛି ପ୍ରଧାନ। ଏଗୁଡ଼ିକ ବ୍ୟତୀତ ତାଙ୍କର ଆହୁରି ଅନେକ ରଚନା ରହିଛି, ଯେଭଳିକି ବହୁତ ଚଉତିଶାର ରଚନା ସେ କରିଛନ୍ତି। ଅନେକ ଗୁଡ଼ିଏ ଭଜନ ମଧ୍ୟ ତାଙ୍କର ସଂଗୃହୀତ ହୋଇଛି ଏବଂ ଏଗୁଡ଼ିକ ଚଉତିଶା ମଧୁଚକ୍ର ଏବଂ ଭଜନମାଳା ଭାବରେ ସଂକଳିତ ହୋଇଛି ଏବଂ ପ୍ରକାଶିତ ମଧ୍ୟ ହୋଇଛି। ସ୍ତୁତି ଚିନ୍ତାମଣିରେ ମହିମା ଗୋସାଇଙ୍କ ନିମନ୍ତେ ସ୍ତୁତି କରିବା ସଙ୍ଗେ ସଙ୍ଗେ ମହିମା ଧର୍ମର ନୀତି ନିୟମ, ଧ୍ୟାନ ଧାରଣା, ସାଧୁ ଓ ଭକ୍ତମାନଙ୍କ ନିମନ୍ତେ ବାର୍ତ୍ତା ଏବଂ ସେହି ସମୟର ସାମାଜିକ ଚିତ୍ରାବଳୀକୁ ମଧ୍ୟ ସେ ପ୍ରଦାନ କରିଛନ୍ତି। ମହିମା ଧର୍ମାବଲମ୍ବୀଙ୍କ ପାଇଁ ଏହି ଗ୍ରନ୍ଥଟି ଅତି ପବିତ୍ର। ଶ୍ରୁତି ନିଷେଧ ଗୀତାରେ ସେ ପ୍ରକାଶ କରିଛନ୍ତି ଯେ କଳିଯୁଗରେ ଭଗବାନ ବୁଦ୍ଧ ନାରାୟଣ ଭାବରେ ଅବତାର ଗ୍ରହଣ କରିବେ। ତାଙ୍କ ମତରେ ଏକାଦଶୀ ବ୍ରତ ପାଳନ, ନିର୍ମାଲ୍ୟ ସେବା, ତୁଳସୀ ମାଳ ଜପ ଇତ୍ୟାଦି ବାହ୍ୟାଚାରମାନଙ୍କର କୌଣସି ମୂଲ୍ୟ ନାହିଁ ଏବଂ ଏହା ହିଁ ହେଉଛି ନିର୍ବେଦ ସାଧନା ବୋଲି ସେ ମତ ପ୍ରକାଶ କରିଛନ୍ତି। ହିନ୍ଦୁ ଧର୍ମର ମୂର୍ତ୍ତି ପୂଜା ଏହାର କୌଣସି ଯୁକ୍ତିକୁ ଉପଲବ୍ଧି ନକରି ଏହାର ବିରୋଧରେ ସେ ଦୃଢ଼ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। କବିଙ୍କର ଅନ୍ୟ କୃତି ନିର୍ବେଦ ସାଧନାରେ ସେ ନିରାକାରଙ୍କୁ ଅଲେଖ, ଅରୂପ, ଅନନ୍ତ ଓ ନିର୍ବେଦ ଭାବରେ ଏବଂ ମହିମା ସ୍ୱାମୀଙ୍କୁ ନିର୍ବେଦ ବ୍ରହ୍ମଜ୍ଞାନୀ ବୋଲି ସେ ଅଭିହିତ କରିଛନ୍ତି। ଏଥିରେ ମହାଶୂନ୍ୟକୁ ବ୍ରହ୍ମ ବୋଲି ଅଭିହିତ କରାଯାଇଛି। ଏହା ବ୍ୟତୀତ ସେ ଅନେକ ଗୁଡ଼ିଏ ଭଜନ ରଚନା କରିଛନ୍ତି, ଯେଉଁ ସମ୍ପର୍କରେ ଆମେ ଟିକେ ପୂର୍ବରୁ ଆଲୋଚନା କଲେ, ଏବଂ ଏଗୁଡ଼ିକ ମଧ୍ୟ ବ୍ରହ୍ମ ତତ୍ତ୍ୱକୁ ହିଁ ପ୍ରକାଶିତ କରିଥାଏ। ତେବେ ଆଜିର ଆଲୋଚନାକୁ ଏତିକିରେ ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଆଲୋଚନା ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଆଲୋଚନା ଭଲ ଲାଗିଛି, ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟ ମାଧ୍ୟମରେ ଆମ ପାଖକୁ ନିଶ୍ଚିତ ଭାବରେ ପଠାନ୍ତୁ। ତେବେ ବର୍ତ୍ତମାନ ଏତିକିରେ ରହୁଛି। ନମସ୍କାର।